ଯଶ ଗ୍ରାମରେ ଯୁଗଳ ଯାଇ ପହଞ୍ଚିଲା। ସେତେବେଳେ ତା ସହିତ କୌଣସି ଜିନିଷପତ୍ର ମଧ୍ୟ ନଥିଲା। ଗ୍ରାମାଧିକାରୀଙ୍କ ସହ କଥା ହୋଇ ସେ କହିଲା, ମୁଁ ଏକ ବସ୍ତ୍ର ହୋଇ ଚାଲିଆସିଲି। କେହି ହେଲେ ମୋତେ ଆଶ୍ରୟ ଦେବ, ଏହି ବିଶ୍ୱାସ ରଖି ମୁଁ ଏଠାକୁ ଆସିଛି। ତାଙ୍କ କଥା ଶୁଣି ଗ୍ରାମାଧିକାରୀ କହିଲେ, ଏଇ ଦେଖ, ଭୂଷଣଙ୍କର ଏହି ଘରଟି ଖାଲି। ଯେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବ, ସେତେବେଳେ ହିଁ ଯୁଆଡ଼େ ଇଚ୍ଛା ଯାଅ। ଏବେ ଗ୍ରାମରେ କେଉଁଠାରେ ହେଲେ କିଛି କାମ କରି ଆରାମରେ ଥାଅ। ଯୁଗଳ ସେଠାରେ ରହିଲା। ପ୍ରଥମେ କାମ ପାଇଁ ସେ ଭୂଷଣଙ୍କ ଘରକୁ ଗଲା। ତାଙ୍କୁ ଯାଇ ସେ କହିଲା, ମାଲିକ, ଆପଣଙ୍କ ଘର ମୋତେ ଭାରି ଭଲ ଲାଗୁଛି ଯେ, ହେଲେ ବିନା ଭଡ଼ାରେ ରହିବାକୁ ମୋତେ ଆଦୌ ଭଲ ଲାଗୁନାହିଁ। ସଙ୍କୁଚିତ ବୋଧ କରୁଛି। କିଛି କାମ ଥିଲେ କୁହନ୍ତୁ, ମୁଁ ସେତକ କରିଦେବି। ଏକଥା ଶୁଣି ଭୂଷଣ ହସି ହସି କହିଲେ, ମୋ ସାନ ଭାଇର ବିବାହ ପରେ ଏହି ଘରଟି ସେମାନଙ୍କ ରହିବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ସେମାନେ ଯାଇ ସହରରେ ବସବାସ କରିବାରୁ ଘର ଖାଲି ପଡ଼ିଥିଲା। ଘରର ଯତ୍ନ ନେବା ପାଇଁ ଅନେକ ଚାକର ରଖି ଖର୍ଚ୍ଚାନ୍ତ ହେଲି, କିନ୍ତୁ ଫଳ କିଛି ବି ହେଲେ ହେଲା ନାହିଁ। ତେଣୁ ତୁମେ ରହିଲେ ଘରଟି ସଫାସୁତୁରା ରହିବ, ପୁଣି ମୋର ମଧ୍ୟ ଆଉ ପଇସା ଖର୍ଚ୍ଚ ହେବ ନାହିଁ। ତାହା ହିଁ ହେବ ମୋର ଘର ଭଡ଼ା ପଇସା, କାରଣ ପଇସା ଖର୍ଚ୍ଚରୁ ତ ରକ୍ଷା ପାଇଲି। ମନରେ କୌଣସି ଦ୍ୱନ୍ଦ୍ୱ ଦ୍ୱିଧା ନ ରଖି ଖୁସିରେ ସେଠାରେ ରହିଥାଅ, ପରେ ଦେଖିବା। ଯୁଗଳ କହିଲା, ତଥାପି ମଧ୍ୟ ମୋତେ ଲାଗୁଛି ମୁଁ ଆପଣଙ୍କ ପାଖରେ ଏବେ ମଧ୍ୟ ଋଣୀ। ମୋର ଭଲ ସମୟ ଆସିଲେ ମୁଁ ଆପଣଙ୍କ ପଇସା ନିଶ୍ଚୟ ଶୁଝିଦେବି। ତାପରେ ସେ ଗ୍ରାମର ଅନ୍ୟମାନଙ୍କ ଘରକୁ ଯାଇ ଚାକିରି ଖୋଜୁଥାଏ। ପ୍ରଥମ ଦିନ ସେ ସୀତାପତି ନାମକ ଜଣେ କବିଙ୍କ ଘରକୁ ଗଲା। ସେ ଯୁଗଳର ସବୁ କଥା ଶୁଣି କହିଲେ, ମୁଁ ଜଣେ କବି। ମୁଁ ମୋ ଲେଖା ଧନୀ, ଜମିଦାର, ରାଜା ପ୍ରଭୃତିଙ୍କୁ ଦିଏ। ସେମାନେ ମଧ୍ୟ ମୋତେ ବହୁତ ଧନ ଦିଅନ୍ତି। ଏହିଭଳି ଭାବେ ମୋ ଦିନ ବେଶ ଆରାମରେ କଟେ। ମୋ ସ୍ତ୍ରୀକୁ ସାହାଯ୍ୟ କରିବା ପାଇଁ ସ୍ତ୍ରୀ ଲୋକଟିଏ ଅଛି। ଆମ ଘରେ ଏତେ କାମ ନାହିଁ ଯେ ତୁମକୁ ଆମେ ରଖିପାରିବୁ। ମୁଁ ସେଥିପାଇଁ ବଡ଼ ଦୁଃଖିତ। ଯୁଗଳ କହିଲା, ବାବୁ, ମୁଁ ଦେଖୁଛି ଆପଣଙ୍କ ଘର ପଛପଟେ ତ ବହୁତ ଜାଗା ଅଛି। ଆପଣ ମୋତେ ଚାକିରି ଦେଲେ ମୁଁ ସେ ବଗିଚାଟିର ଦେଖାଶୁଣା କରିବି। କିନ୍ତୁ ଚାକିରି ନଦେଲେ ମୋର ବଡ଼ ଅସୁବିଧା ହେବ। ସୀତାପତି ତାର କଥା ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁ ଭାବିଲେ, ଇଏ ତ ଦେଖିବାକୁ ବେଶ ଭଦ୍ର ଓ ଶିକ୍ଷିତ ଲାଗୁଛି, କିନ୍ତୁ ମୋର କାହିଁ ମନେ ହୁଏ ଯେ ପରିସ୍ଥିତି ତାକୁ ଦରିଦ୍ର କରିଛି। ତାପରେ ସେ କହିଲେ, ବଗିଚାର ଦେଖାଶୁଣା ତ ମୁଁ ନିଜେ କରେ, ତାହାଦ୍ୱାରା ମୋର ବ୍ୟାୟାମ ମଧ୍ୟ ହୋଇଥାଏ। ତୁମେ ଚାକିରି ବିଷୟରେ ଏତେ ବ୍ୟସ୍ତ ହୁଅ ନାହିଁ। ଚାକିରି ନ ମିଳିବା ପର୍ଯ୍ୟନ୍ତ ଆମ ଘରେ ଭୋଜନ କରୁଥାଅ। ଭଗବାନଙ୍କ କୃପାରୁ ଆମର କିଛି ଅସୁବିଧା ହେବ ନାହିଁ। ସୀତାପତିଙ୍କୁ ଯୁଗଳ ନମସ୍କାର କରି କହିଲା, ଆପଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ। କିନ୍ତୁ ଆପଣଙ୍କ ଘରେ ମାଗଣା ଖାଇବାକୁ ମୋତେ ମଧ୍ୟ ଆଦୌ ଭଲ ଲାଗିବ ନାହିଁ। ଯଦି ଆପଣ ମୋତେ ବିଶ୍ୱାସ କରନ୍ତି ତ ଯେବେ କିଛି ଟଙ୍କା କରଜ ମାଗିବି, ତେବେ ତାହା ଦେବେ। ଯେତେବେଳେ ମୋର ଭଲ ସମୟ ଆସିବ, ସେତେବେଳେ ମୁଁ ଟଙ୍କା ଶୁଝିଦେବି। ଏତିକି କହି ସୀତାପତିଙ୍କ ଉତ୍ତରକୁ ଅପେକ୍ଷା ନ କରି ସେ ଅନ୍ୟ ଜଣଙ୍କ ଘରକୁ ଗଲା। ଦ୍ୱିତୀୟ ବ୍ୟକ୍ତିଟି ହେଲେ ଜଣେ ବ୍ୟବସାୟୀ। ସେ ମଧ୍ୟ ସୀତାପତିଙ୍କ ଭଳି କଥା କହିଲେ। ଯୁଗଳ ମଧ୍ୟ ସେହି ଏକ ହିଁ କଥା କହି ସେଠାରୁ ଆସିଲା। ଏହିପରି ସେ ଅନେକ ଲୋକଙ୍କ ଘରକୁ ଗଲା, କିନ୍ତୁ ସବୁଠାରେ ସେହି ଏକ ହିଁ କଥା ସେ ଶୁଣିବାକୁ ପାଇଲା। ସେ ବୁଲି ବୁଲି ଥକିଗଲା ଓ ଗୋଟାଏ ଗଛ ତଳେ ବସି ବିଶ୍ରାମ କଲା। ଗ୍ରାମାଧିକାରୀ ଅନ୍ୟ ପଟରୁ ଆସୁଥିଲେ। ସେ ପଚାରିଲେ, କ'ଣ କେଉଁଠି କିଛି କାମ ମିଳିଲା? ମହାଶୟ, ଆପଣଙ୍କ ଗ୍ରାମ ତ ବଡ଼ ମହାନ। ସମସ୍ତେ ନିଜ ନିଜ କାମ ନିଜେ କରୁଛନ୍ତି। ତେଣୁ ମୋତେ କାମଟିଏ ମିଳିଲା ନାହିଁ। ଏହାପରେ ଯୁଗଳ ସମସ୍ତ କଥା ଗ୍ରାମାଧିକାରୀକୁ ବର୍ଣ୍ଣନା କରି କହିଲା। ଗ୍ରାମାଧିକାରୀ କହିଲେ, ପ୍ରତ୍ୟେକ ଦିନ ଜଣକ ଘରକୁ ଖାଇବାକୁ ଯାଅ, ତୁମର ଆରାମରେ ଦିନ କଟିବ। ତାପରେ ଯୁଗଳ କହିଲା, କୌଣସି କାମ ନ କରି ବସି ଖାଇବା ମୋର ଆଦୌ ପସନ୍ଦ ନୁହେଁ। ନ ଖାଇ କିଛି ଦିନ ରହିଯିବାର ଶକ୍ତି ମୋର ଅଛି। ଦେଖାଯାଉ। ଗ୍ରାମାଧିକାରୀ ଏଥିରେ ଭାରି ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ ଯେ ଏପରି ଆତ୍ମାଭିମାନୀ ବ୍ୟକ୍ତିକୁ ସମ୍ମାନ ଦେବା ଉଚିତ।
ସେହିଦିନ ସେ ତାଙ୍କ ଗ୍ରାମର ମୁଖ୍ୟ ବ୍ୟକ୍ତିମାନଙ୍କୁ ଡାକିଲେ। ଏକ ଛୋଟ ସଭା ମଧ୍ୟରେ ସେ ଯୁଗଳ ବିଷୟରେ କହିଲେ, ଇଏ ଆମ ଗ୍ରାମକୁ ଆସିଥିବା ଜଣେ ନୂତନ ବ୍ୟକ୍ତି, ଯିଏକି ଆତ୍ମସମ୍ମାନ ବିଷୟରେ ସର୍ବଦା ସଚେତନ, ଦାନ ନେବାକୁ ନାରାଜ। ସିଏ ଏଠାରେ ଉପବାସ ରହିବେ, ତାହା ମଧ୍ୟ ଆମ ପାଇଁ ଭଲ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସେ ଆମମାନଙ୍କ ମଧ୍ୟରୁ ଜଣଙ୍କ ଘରେ କାମ କରିବେ ଓ ସେହିଠାରେ ଖାଇବେ। ଯୁଗଳ ପାଇଁ ତାହା ଏକ ଆଶୀର୍ବାଦ ହେଲା। ଅଳ୍ପ ଦିନ ପରେ କିନ୍ତୁ ତାକୁ ଅସୁବିଧା ଲାଗିଲା। ସେ ପ୍ରତ୍ୟେକଙ୍କ ଠାରୁ ବିଭିନ୍ନ ପରିମାଣରେ ଧାର ଆଣିଲା। ସମସ୍ତଙ୍କୁ କହିଥାଏ କି ପଇସା ଦେଲେ ଭଲ ସମୟ ପଡ଼ିଲେ ଶୁଝିଦେବ। ସେ ଅନେକ ଧନ ନେଲା, କିନ୍ତୁ ନ ଶୁଝିଲେ ମଧ୍ୟ କେହି ସେ ବିଷୟରେ ତାହା ସହିତ ଉଚ୍ଚବାଚ୍ୟ ମଧ୍ୟ କଲେ ନାହିଁ। ଏମିତି ବର୍ଷେ କଟିଗଲା। ଦିନେ ଯୁଗଳ ଗ୍ରାମାଧିକାରୀଙ୍କ ସହିତ ଦେଖା କରି ତାଙ୍କୁ କହିଲା, ମୁଁ ମୋ ଗ୍ରାମକୁ ଯାଉଛି। ଏବେ ଆପଣଙ୍କ ଗ୍ରାମବାସୀଙ୍କୁ ଏକାଠି କରି କୁହନ୍ତୁ, କାହାର କ'ଣ ଦରକାର, ମୁଁ ଆଣିଦେବି। ଗ୍ରାମାଧିକାରୀ ହସି ହସି କହିଲେ, ତୁମେ କ'ଣ ଆଣିପାରିବ? ଯୁଗଳ କହିଲା, ଯେଉଁ ଗ୍ରାମକୁ ମୁଁ ଯାଉଛି ସେଠାରେ ଲଳିତାମ୍ବିକା ନାମକ ଜଣେ ଦେବୀ ଅଛନ୍ତି। ସେ ସମସ୍ତ ପ୍ରକାରର ଇଚ୍ଛା ଓ ପ୍ରାର୍ଥନା ପୂରଣ କରନ୍ତି। ଗ୍ରାମାଧିକାରୀ କହିଲେ, କୁହ ତ ଦେଖି ସେ ଗ୍ରାମ କେଉଁଠି? ମୁଁ ମଧ୍ୟ ତୁମ ସହିତ ସେଠାକୁ ଯିବି। ମୋର ମଧ୍ୟ ଗୋଟାଏ ଇଚ୍ଛା ଅଛି, ମୁଁ ଦେବୀଙ୍କୁ ପ୍ରାର୍ଥନା କରି କହିବି। ଯୁଗଳ କହିଲା, ଆଜି ପର୍ଯ୍ୟନ୍ତ ତ କେହି ବି ସେହି ସ୍ଥାନକୁ ଯାଇନାହାନ୍ତି। ଦେବୀଙ୍କର ଦର୍ଶନ ଏପର୍ଯ୍ୟନ୍ତ କେହି ମଧ୍ୟ କରିନାହାନ୍ତି। ମୋତେ କୁହନ୍ତୁ, ଆପଣଙ୍କର ଇଚ୍ଛା କ'ଣ? ମୁଁ ଆପଣଙ୍କ ପାଇଁ ଦେବୀଙ୍କୁ ପ୍ରାର୍ଥନା କରିବି। ଗ୍ରାମାଧିକାରୀ ପଚାରିଲେ, ମୋର ବିବାହ 10 ବର୍ଷ ହେଲାଣି, ମାତ୍ର ଏପର୍ଯ୍ୟନ୍ତ ମୋର ସ୍ତ୍ରୀ ମା ହୋଇପାରିନାହିଁ। ଦେବୀ କ'ଣ ମୋତେ ସନ୍ତାନଟିଏ ଦେଇପାରିବେ? ତାଙ୍କ କଥା ଶୁଣି ଯୁଗଳ କହିଲା, ନିଶ୍ଚୟ ଦେଇପାରିବେ। ଗ୍ରାମାଧିକାରୀଙ୍କ ଘୋଷଣା ଅନୁସାରେ ଗ୍ରାମର ସମସ୍ତେ ସେଠାରେ ଆସି ଏକତ୍ରିତ ହେଲେ। ଯୁଗଳ ସଭାରେ ଉଠି ପଡ଼ି କହିଲା, ମନୁଷ୍ୟର ସର୍ବଦା ଗୋଟାଏ ସନ୍ଦେହ ଥାଏ ଯେ ଭଗବାନ ଅଛନ୍ତି ନା ନାହାନ୍ତି। ସେ ଅଛନ୍ତି ଓ ନିଶ୍ଚିତ ଭାବରେ ଅଛନ୍ତି। ଭଲ କାର୍ଯ୍ୟକୁ ସେ ଉତ୍ସାହ ଦିଅନ୍ତି, ଖରାପ କାର୍ଯ୍ୟକୁ ସେ ନିରୁତ୍ସାହିତ କରନ୍ତି। ପାପୀଙ୍କୁ ସେ ମଧ୍ୟ ଦଣ୍ଡ ଦିଅନ୍ତି। ଏହି ଗ୍ରାମରେ ସମସ୍ତେ ଭଲ ଲୋକ, ତେଣୁ ସେ ସମସ୍ତଙ୍କର ନିଶ୍ଚୟ ମଙ୍ଗଳ କରିବେ। ଏବେ ଆପଣମାନେ ଆପଣଙ୍କ ଇଚ୍ଛା କ'ଣ କୁହନ୍ତୁ, ମୁଁ ସେସବୁ ଯାଇ ଦେବୀ ଲଳିତାମ୍ବିକାଙ୍କୁ ଜଣାଇବି। ଗ୍ରାମର ସମସ୍ତେ ଜଣ ଜଣ କରି ନିଜର ଇଚ୍ଛା ଜଣାଇଲେ। କାହାର ମା ବେମାର, କାହାର ସ୍ୱାମୀ ନିଷ୍ଠୁର, କାହାର ଧନ ନାହିଁ ତ କାହାର ଛୁଆ ନାହିଁ ଇତ୍ୟାଦି। କେତେ ଲୋକ ବ୍ୟକ୍ତିଗତ ଇଚ୍ଛା ପ୍ରକାଶ କଲେ ଓ କେତେକ ଗ୍ରାମର ମଙ୍ଗଳ ପାଇଁ କହିଲେ। ସେଥିରେ ସବୁ ଗ୍ରାମର ଉନ୍ନତି ପାଇଁ ଇଚ୍ଛା ଥିଲା, ଯଥା ମିଠା ପାଣି ଥିବା କୂଅ, ଭଲ ରାସ୍ତା, ଡାକ୍ତରଖାନା, ସ୍କୁଲ, ଗ୍ରାମର ଚାରିଆଡ଼ ପରିଷ୍କାର କରିବା, ମନ୍ଦିରଟି କ୍ରମେ ଭାଙ୍ଗି ଯାଉଛି ତାକୁ ନୂଆ କରି ତୋଳିବା ଇତ୍ୟାଦି। ଏସବୁ ଆଲୋଚନା ଶେଷ ହେବା ପରେ ସେଠାରେ ଜଣେ ଡେଙ୍ଗା କଳା ଲୋକ ପହଞ୍ଚି ଯୁଗଳକୁ କହିଲା, ତୁ ଏଠାରେ? ଗ୍ରାମାଧିକାରୀ ତାକୁ ଡାକି ନେଇ ପଚାରିଲେ ଯେ ସେ କ'ଣ କହିବାକୁ ଚାହାନ୍ତି। ସେହି ଲୋକଟିର ନାମ ନୀଳ, ତାଙ୍କର ଗ୍ରାମ ଚନ୍ଦ୍ରପୁର। ସେଠାରେ ଯୁଗଳ ବର୍ଷେ ରହିଥିଲା। ସେମାନଙ୍କଠାରୁ ମଧ୍ୟ ସେ ବହୁତ ଟଙ୍କା କରଜ ଆଣି ଲଳିତାମ୍ବିକାଙ୍କ ପୂଜା କରି ସମସ୍ତଙ୍କ ଇଚ୍ଛା ପୂରଣ କରିବ ବୋଲି କହି ହଠାତ୍ ଗ୍ରାମରୁ ବାହାରି ପଡ଼ିଲା। ଗ୍ରାମବାସୀ ତାକୁ ଛାଡ଼ିଲେ ନାହିଁ। ବାସ୍, ସେଇଦିନ ରାତିରେ ସେଠୁ ସେ କୁଆଡ଼େ ପଳାଇଗଲା। ଗ୍ରାମବାସୀମାନେ ଯୁଗଳକୁ ଖୋଜି ଆଣିବାର ଭାର ଏହି ନୀଳ ଉପରେ ଦେଇଛନ୍ତି। ଗ୍ରାମାଧିକାରୀ ଯୁଗଳକୁ ପଚାରିଲେ, କ'ଣ ଏସବୁ କଥା ସତ? ତହୁଁ ସେ ଯୁଗଳ କହିଲା, ହଁ ସତ। ଗ୍ରାମାଧିକାରୀ ତାକୁ ପୁଣି ପଚାରିଲେ, ତୁମେ ଏପରି କାହିଁକି କଲ? ତାପରେ ସେ ଯୁଗଳ କହିଲା, ମୁଁ ଲଳିତାମ୍ବିକାଙ୍କ ଭକ୍ତ। ମୋର ଏଇ ଇଚ୍ଛା ଥିଲା କି ଦେବୀଙ୍କ ଦ୍ୱାରା ଲୋକଙ୍କ ସମସ୍ତ ଇଚ୍ଛା ପୂରଣ କରିବି। ସେଥିପାଇଁ ମୁଁ ପ୍ରଥମେ ବୀରପୁର ଗ୍ରାମକୁ ଯାଇ ସେଠାରେ ବର୍ଷେ ରହିଥିଲି। ଯେପରି ଏଠାକୁ ଆସିଲି, ସେମାନଙ୍କଠାରୁ ମୁଁ 3000 ମୋହର ଧାର ଆଣିଛି। ସେମାନେ ମଧ୍ୟ ମୋର ବହୁତ ସହାୟତା କରିଛନ୍ତି।
ଓ କେବେ କିଛି ମାଗିନାହାନ୍ତି। ତାପରେ ମୁଁ ସେଠାରୁ ଲୁଚି ଲୁଚି ଯାଇ ଚନ୍ଦ୍ରପୁରରେ ଏଇ ନୀଳଙ୍କ ଗ୍ରାମରେ ରହିଲି। ସେଠାରୁ କରଜ କରି ବର୍ଷେ ରହି ମୁଁ ଚୁପ୍ କରି ଚାଲି ଆସିଲି। ଏବେ ମୋ ପାଖରେ 12,000 ମୋହର ଅଛି। ସେସବୁ ନେଇ ଚନ୍ଦ୍ରପୁର ଯାଇ ତାଙ୍କ ଋଣ ପରିଶୋଧ କରିବି। ମୋର ଇଚ୍ଛା ଥିଲା ସିଧା ନିଜ ଗ୍ରାମକୁ ଯାଇ ଦେବୀଙ୍କର ଦର୍ଶନ କରିବି ଓ ପରେ ଚନ୍ଦ୍ରପୁର ଯିବି। କିନ୍ତୁ ମଝିରେ ନୀଳ ଆସିଲା। ଏଣିକି ତ ମୋ କାହାଣୀ ଆପଣ ଜାଣନ୍ତି। ନୀଳ କହିଲା, ମିଛ କହୁଛି। 12,000 ମୋହର ଧରି ସେ ପଳାଇଥାନ୍ତା। ମୁଁ ଆସିବାରୁ ସେ ଆଜି ଧରା ପଡ଼ିଛି। ଯୁଗଳ କହିଲା, ଏପରି ବାଜେ କଥା ନୀଳ କହ ନାହିଁ। ସତ ମିଛ ଭଗବାନଙ୍କ ହାତରେ ଅଛି। ମୁଁ ତୋର ଗ୍ରାମବାସୀଙ୍କ ଟଙ୍କା ଜମା କରିଛି, ନିଜେ ନେଇ ଦେଇଦେବି। ଯଦି ଚାହଁ ତ ଦୁଇ ଗୁଣ ମଧ୍ୟ ଦେଇପାରେ। ଏବେ ସବୁ ଠିକ୍ ତ? ନୀଳ କହିଲା, ଠିକ୍ ତ କହୁଛୁ, କିନ୍ତୁ ଏହି ଗ୍ରାମର 12,000 ମୋହର କେଉଁଠୁ ଶୁଝିବୁ? ପୁଣି ଅନ୍ୟ ଏକ ଗ୍ରାମକୁ ଯାଇ ଶୁଝିବୁ? ଏପରି ଠକାମି ଆଉ କେତେ ଦିନ ଚଳିବ? ମୁଁ ତୋତେ ନେଇ ସିପାହୀମାନଙ୍କ ହାତରେ ଦେଲେ ଯାଇ ମୋର ମନ ଶାନ୍ତ ହେବ। ଗ୍ରାମାଧିକାରୀ କହିଲେ, ନୀଳ, ଆମ ଗ୍ରାମ ଶସ୍ୟ ଶ୍ୟାମଳା। ଆମେ ପୁଣ୍ୟ କାର୍ଯ୍ୟରେ ବିଶ୍ୱାସ କରୁ। ଆମର ବିଶ୍ୱାସ ଯେ ଯୁଗଳ ଜଣେ ଭଲ ମଣିଷ। ଆମେ ତାଙ୍କୁ ଧନ ଦେଇଛୁ, ସେଥିପାଇଁ ଆମେ କୌଣସି ପଶ୍ଚାତାପ କରୁନାହୁଁ। ତୁମ ଗ୍ରାମବାସୀଙ୍କ କରଜ ସେ ଶୁଝିଦେବେ, ତେଣୁ ତାଙ୍କୁ ଛାଡ଼ିଦିଅ। ନହେଲେ ହୁଏତ ଲଳିତାମ୍ବିକା ଦେବୀଙ୍କର ଦର୍ଶନ କରିବା ପରେ ତାଙ୍କୁ କଷ୍ଟ ଦେଲେ ଦେବୀ କୁପିତା ହେବେ ଓ ତୁମ ଗ୍ରାମର ଅମଙ୍ଗଳ ହେବ। ନୀଳ କହିଲା, ସେ ଯେ ଅନ୍ୟ ଗ୍ରାମକୁ ଯାଇ ନ ଠକାଇବ ସେ କଥା କିଏ ନିଶ୍ଚିତ ଭାବରେ କହିବ? ଯଦି ସେ ଦେବୀଙ୍କ କୃପାରୁ ସମସ୍ତଙ୍କ ଉପକାର କରିପାରିବ ତ ତେବେ ଧନ ପରିଶୋଧ କରିବାର କୌଣସି ବି ଆବଶ୍ୟକତା କାହିଁକି ପଡ଼ିବ? କାହିଁକି ବା ସେ ଏତେ ଠକାମି କରୁଛି? ଗ୍ରାମାଧିକାରୀ ହସି ହସି କହିଲେ, ଯେତେବେଳେ ସେ ବୀରପୁରରେ ଥିଲେ, ସେମାନେ ଧନ ଫେରାଇ ନଦେଲେ ତାଙ୍କୁ ଛାଡ଼ିଲେ ନାହିଁ ବୋଲି ସେ ଚନ୍ଦ୍ରପୁରରେ ପହଞ୍ଚି ଧନ କରଜ ନେଇ ସେମାନଙ୍କୁ ଶୁଝିଲେ। ପୁଣି ତମ ଗ୍ରାମବାସୀଙ୍କ ଅବିଶ୍ୱାସ ଯୋଗୁଁ ଆମଠାରୁ ନେଇ ତୁମକୁ ଶୁଝୁଛନ୍ତି। କିନ୍ତୁ ଆମ ଗ୍ରାମରେ ତାଙ୍କ ସ୍ଥାନ ଭିନ୍ନ। ତାଙ୍କଠାରୁ ଆମେ ଆଦୌ ଧନ ପରିଶୋଧ କରିବାକୁ ଆଶା କରିନାହୁଁ। ତେଣୁ ସେ ଏବେ ଦେବୀଙ୍କ ପାଖକୁ ଯାଇ ଆମ ଇଚ୍ଛା ସବୁ ପୂରଣ କରିବେ। ଇଚ୍ଛା ଯଦି ପୂରଣ ନ ହୁଏ ତ ଆମର ସେଥିରେ ଆଦୌ ଦୁଃଖ ନାହିଁ। ଯୁଗଳ ଗ୍ରାମାଧିକାରୀଙ୍କୁ କୃତଜ୍ଞତା ଜଣାଇ ଚନ୍ଦ୍ରପୁର ଯାଇ ସବୁ ଧନ ଶୁଝିଦେଲା। ସମୟକ୍ରମେ ଦେଖାଗଲା ଯଶ ଗ୍ରାମର ଗ୍ରାମବାସୀଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଛି। ସେଠିକା ଗ୍ରାମାଧିକାରୀଙ୍କର ପୁଅଟିଏ ହେଲା। ଗ୍ରାମର କୂଅମାନଙ୍କରେ ଖାରି ପାଣି ବଦଳରେ ମିଠା ପାଣି ଝରିଲା। କ୍ରମେ ସେଠିକା ଗ୍ରାମବାସୀଙ୍କର ଅନ୍ୟାନ୍ୟ ଇଚ୍ଛା ସବୁ ମଧ୍ୟ ପୂରଣ ହେଲା। ଗ୍ରାମବାସୀମାନେ ଏଥିରେ ବହୁତ ଖୁସି ହୋଇ ଚାହିଁଲେ ଯୁଗଳକୁ ଡାକି ତାର ଭବ୍ୟ ସ୍ୱାଗତ ସତ୍କାର କରିବେ ଓ ତାକୁ ଆହୁରି ଅନେକ ଧନ ଦେବେ। କିନ୍ତୁ କେହି ଜାଣନ୍ତି ନାହିଁ ସେ କେଉଁଠି ଓ କୁଆଡ଼େ ଗଲା। କେବଳ ଏତିକି ଜାଣିଲେ ଯେ ସେ ପ୍ରକୃତରେ ଦେବୀ ଭକ୍ତ ଓ ଦେବୀଙ୍କର ମହିମା ଅପାର। ଯଶପୁର ଗ୍ରାମ ଲୋକେ ଭଲରେ ରହିଲେ। ବୀରପୁର ଓ ଚନ୍ଦ୍ରପୁରର ଲୋକେ କେବଳ ପଶ୍ଚାତାପ କଲେ। ଧନ୍ୟବାଦ।